ନମସ୍କାର, ସମ୍ବଲପୁରୀ ସାର୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଆପଣ ତ ଏକ୍ଜାମ୍ ଦେଇଥିବେ। ମୋତେ ଯାହା ଲାଗୁଛି, ଆପଣ ଏକଲବ୍ୟ ମଡ଼େଲ ସ୍କୁଲର, ରେସିଡେଣ୍ଟାଲ ସ୍କୁଲର କ୍ଲାସ୍ 6 ପାଇଁ ଆପଣ ଏକ୍ଜାମ୍ ଦେଇଥିବେ, ହେଲା? କ୍ଲାସ୍ 6 ଆଡ଼ମିସନ୍ ପାଇଁ ଯେଉଁଟା ଜାନୁଆରୀ ମାସରେ ଏକ୍ଜାମ୍ ହେଇଥିଲା, ଜାନୁଆରୀ 2024ରେ ଏକ୍ଜାମ୍ ହେଇଥିଲା, ବୁଝିପାରିଲେ? ତ ଆଜି କ'ଣ ଅଛି ମୋ ପାଖରେ, ଏଇ ଯେଉଁ କ୍ଲାସ୍ 6ର ଯେଉଁ ଏକ୍ଜାମ୍ଟା ହେଇଥିଲା ଆପଣଙ୍କ ପାଖରେ, ସେଇର ମୋ ପାଖରେ PDFଟା ଅଛି ମୋ ପାଖରେ। ତ ସେଇ କୋଶ୍ଚେନ୍ଟା ଆଜି ସଲ୍ଭ କରିବା। କେମିତି ସଲ୍ଭ କରିବା, ଚାଲନ୍ତୁ ଦେଖିଦେବା କେମିତି ଆସିଥିଲା କୋଶ୍ଚେନ୍। ଆଜି ଆମେ ଗଣିତର କରିବା କୋଶ୍ଚେନ୍, ହେଲା? ତ ଏଇ ଚ୍ୟାନେଲ୍ ସହିତ ଆପଣ ଯୋଡ଼ି ରୁହନ୍ତୁ, ଏଇ ଚ୍ୟାନେଲ୍ ସହିତ ଆପଣ ଯୋଡ଼ି ରୁହନ୍ତୁ। ଯେଉଁଟା ବି ଡାଉଟ୍ ହେବ, ଆପଣ ମୋତେ ମେସେଜ୍ କରିବେ, ମୁଁ କହିବି ଆପଣ କେମିତି ମୋତେ ମେସେଜ୍ କରିବେ। ଆଉ ଚାଲନ୍ତୁ, କ୍ଲାସ୍କୁ ଆରମ୍ଭ କରନ୍ତୁ, ଦେଖିବା ସେ କେମିତି ହେଉଛି। ଦେଖନ୍ତୁ, ଏଇଟା 2023-24ରେ ହେଇଥିଲା, ଏବେ ହିଁ ଜଷ୍ଟ ହେଇଥିଲା, ହେଲା? ତ ଚାଲନ୍ତୁ ଷ୍ଟାର୍ଟ କରିବା କୋଶ୍ଚେନ୍ଟା। ଦେଖନ୍ତୁ, ଏଇଠି କୋଶ୍ଚେନ୍ଟା କ'ଣ ଆସିଥିଲା। 25ଟା କୋଶ୍ଚେନ୍ ଆସେ, ଆପଣମାନେ ଜାଣିଛନ୍ତି। ଗଣିତରେ 25ଟା କୋଶ୍ଚେନ୍ ଆସେ, ହେଲା? ଗଣିତରେ 25ଟା। ଆଉ ଗୋଟେ କ'ଣ, ମେଣ୍ଟାଲ୍ ଆବିଲିଟି, ହେଲା? ମେଣ୍ଟାଲ୍ ଆବିଲିଟି କେତେଟା? ମେଣ୍ଟାଲ୍ ଆବିଲିଟି କେତେଟା? 50ଟା। ଆଉ କେତେଟା? ଆଉ କ'ଣ ଅଛି? ଆହୁରି କ'ଣ ଅଛି? ଇଂଲିଶ ଅଛି। ଆଉ ଯେଉଁଟା ବି ଅଛି, ଆମେ ସବୁ ପଢ଼ିବା। ସେଟା ହେଲା 25ଟା। ଟୋଟାଲ୍ 100 ମାର୍କର ଆସିବ ଆମ ପାଖରେ। ଆଉ 2 ଘଣ୍ଟା ଏକ୍ଜାମ୍ ପାଇଁ, 2 ଘଣ୍ଟା। କ'ଣ କରିବାର ଅଛି? କୋଶ୍ଚେନ୍କୁ ଟିକ୍ କରିବାର ଅଛି। ଚାଲନ୍ତୁ ଦେଖିବା କ'ଣ କେମିତି କରିବା। ଦେଖନ୍ତୁ କ'ଣ କହିଛି ଏଇଠି, କ'ଣ କହିଛି ଦେଖିବା। ଦେଖନ୍ତୁ, ଶୂନକୁ କିଏ ଆବିଷ୍କାର କରିଥିଲେ? ତ ଏଇଟା ତ ଆପଣ ପଢ଼ିଥିବେ ଫିଫ୍ଥ କ୍ଲାସ୍ରେ। ତ ଶୂନକୁ କିଏ ଆବିଷ୍କାର କରିଥିଲେ? ଆର୍ଯ୍ୟଭଟ୍ଟ, ହେଲା? ଏମିତି ଟିକ୍ କରିବାର ଅଛି। ତାପରେ 2 ନମ୍ବର କ'ଣ କହିଥିଲା ଦେଖିବା। 7200 ଓ 270 ଗୁଣଫଳ କେତେ? ଏଠି ଯଦି ମୁଁ କରିଲି, ଏମିତି କରିବା କି? 7200 ଗୁଣନ 270 କରିବା, ଏମିତି କରିବା। ଦେଖନ୍ତୁ, ଏମିତି କରିବାନି, କେମିତି କରିବା ମୁଁ ବତାଉଛି। ଦେଖନ୍ତୁ, ଏଇ ପ୍ରକାର ହେଇପାରିବ, ଏମିତି ହେଇପାରିବ। ମୁଁ କ'ଣ କଲି? ଏ ଶୂନକୁ ଲେଖିଲି ନାହିଁ ଆଉ ଏ ଶୂନକୁ ଲେଖିଲି ନାହିଁ। ମୁଁ କ'ଣ କଲି? 72 ଆଉ 27କୁ ଗୁଣନ କଲି। ବୁଝି ହେଉଛି? 72 ଆଉ 27କୁ ମୁଁ ଗୁଣନ କଲି। 72 27କୁ ଗୁଣନ କଲା ପରେ କ'ଣ ହେବ? 7 ଦୁଣେ 14, ହାତରେ ରହିଲା 1, 7 ସତା 49, 1 କ'ଣ ହେଲା? 50। ମୋତେ ଲାଗୁଛି ଆପଣ ଜାଣିଥିବେ, ଫିଫ୍ଥ କ୍ଲାସ୍ରେ ଅଛନ୍ତି, ଯାହାହେଲେ ବି ଆପଣ ଜାଣିଥିବେ ମୋତେ ଲାଗୁଛି। ତାପରେ ଏଇଟା 2 ଦୁଣେ 4, 2 ସତା 14 ହେଲା। ଯୋଗ କଲା ପରେ ଆମେ ଦେଖିଲେ କେତେ ବାହାରିଲା? 4 ବାହାରିଲା, 4 ବାହାରିଲା, 5 4 9, 1 9 4 4। ତ ଆପଣ ଦେଖନ୍ତୁ, 1944 କେଉଁଠି ଅଛି? ପୁଣି ଏଠି ତିନିଟା ଶୂନ ଅଛି, ତିନିଟା ଶୂନ ଦେଇଦେବା। ତ କ'ଣ ହେଲା? 194400, ତିନିଟା ଶୂନ ହେଲା ଉତ୍ତର। ମୋତେ ଲାଗୁଛି ଆପଣ ବୁଝିପାରୁଥିବେ, ହେଲା? ଏକ୍ଜାମ୍ରେ ଆପଣଙ୍କୁ କେମିତି କରିବାର ଅଛି, ରଫ୍ ଦେବେ ଆପଣଙ୍କୁ, ଆପଣଙ୍କୁ ଏମିତି ଟିକ୍ କରିବାର ଅଛି, ହେଲା? ଏମିତି କରିବାର ଅଛି। ତାପରେ ଦେଖିବା 3 ନମ୍ବର କ୍ୱେଶ୍ଚନ୍ ଦେଖିବା ଆମେ। 3 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ଦେଖନ୍ତୁ। 3 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? ତୁମ ଗ୍ରାମଠାରୁ ଭୁବନେଶ୍ୱର ଯିବା ପାଇଁ କେତେ ଟଙ୍କା ଲାଗେ? 470 ଟଙ୍କା ବସ୍ ଭଡ଼ା, ହେଲା? ମାନେ ଆପଣ ଯଦି ଗୋଟେ ଲୋକ ଯାଉଛନ୍ତି, ତାହେଲେ 470 ଟଙ୍କା ଲାଗୁଛି। ଇଂଲିଶରେ ଲେଖୁଛି ସେଟା ନାଇଁ, ଆପଣ ଜଣେ ଗୋଟେ ନବୋଦୟ ନିଶ୍ଚୟ ଦେଇଥିବେ ଆପଣ, ଇଂଲିଶରେ ସେଟା ଆସିବ। ତ ଏଇଟା ଇଂଲିଶ ଲେଖୁଛି ବୋଲି ସେମିତି ଭାବିବେନି, କାରଣ ଇଂଲିଶ ଆଗକୁ ଆପଣଙ୍କୁ ପଢ଼ିବାର ଅଛି ହିଁ ଅଛି, ବୁଝିହେଲା? ଇଂଲିଶ ଆଗକୁ ପଢ଼ିବାର ଅଛି, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ମାନେ ଭୁବନେଶ୍ୱରରୁ, ଆପଣଙ୍କ ଗାଁରୁ ଭୁବନେଶ୍ୱରକୁ ଯିବା ପାଇଁ 470 ଟଙ୍କା, ତେବେ 12 ଜଣ କେତେ ଟଙ୍କା ଦେବେ? ଯଦି ଗୋଟେ ଯାଉଛି 470, ଦୁଇ ଜଣ ଦେଲେ କେତେ? 470 ଗୁଣନ 2। ସେମିତି ଦେଖନ୍ତୁ, ମୁଁ ଆଉ ଗୋଟେ ଉଦାହରଣ ଦେଉଛି ଏଠି। ଆପଣଙ୍କ ଗାଁ, ଆପଣଙ୍କ ଘରୁ, ହେଲା, ଆପଣଙ୍କ ଘରୁ, ହେଲା, ଯେଉଁ ଜାଗାକୁ ଆପଣଙ୍କ ଶୁଣ, ମୁଁ ଦେଖନ୍ତୁ, ମୁଁ କହୁଛି, ଆଉ ଗୋଟେ କହୁଛି। ଗୋଟେ କ୍ଷୀରର ଦାମ ହେଲା 20 ଟଙ୍କା। ଦୁଇଟି କ୍ଷୀରର ଦାମ କେତେ? 20 ଗୁଣନ 2। ତିନିଟି କ୍ଷୀରର ଦାମ କେତେ? 20 ଗୁଣନ 3। ସେମିତି 20ଟିର କ୍ଷୀରର ଦାମ କେତେ? 20 ଗୁଣନ 20, ସେମ୍ ଟୁ ସେମ୍। ସେମିତି ଯଦି ଆମେ ଦେଖିବା, ଯଦି ଦୁଇ ଜଣ ଯିବେ କେତେ? 470 ଗୁଣନ 2। ତିନି ଜଣ ଯିବେ କେତେ? 470 ଗୁଣନ 3। ତ ଏଠି ଆମ 12 ଜଣଙ୍କ ବସ୍ ଭଡ଼ା କହିଛି। ତ 12 ଜଣଙ୍କ ବସ୍ ଭଡ଼ା କହିଛି, ତ ଆମେ କ'ଣ କରିବା? 12 ମାନେ କ'ଣ? 470 ଗୁଣନ 12। ବୁଝିହେଲା? ତ ମୁଁ କେମିତି କରିବି ଆପଣଙ୍କୁ କହିଥିଲି।
447 ଲେଖିବା, 12 ଲେଖିବା, ଶୂନକୁ ଲେଖିବାନି, ଶୂନ କିଛି କାଉଣ୍ଟ ହିଁ ହେବନି। ତାହେଲେ ମୁଁ କରିଦେଲି 214, 2 4 8 1 9, ଆଉ ଏଇଟା 47 ହେଲା। ଯୋଗ କଲା ପରେ କେତେ? 4 9 7 16, 4 1 5, 5664, ଆଉ ଗୋଟେ ଶୂନ। ତ ଗ ନମ୍ବର ହେଲା ଆନ୍ସର୍। ମୋତେ ଲାଗୁଛି ବୁଝିଥିବେ ଆପଣ, ବହୁତ ଭଲସେ ବୁଝିଥିବେ। ଦେଖିବା 4 ନମ୍ବର ଆନ୍ସର୍ କ'ଣ କହୁଛି। 4 ନମ୍ବରଟା ହେଲା, ମୁଁ ବତେଇ ବତେଇ ଯାଉଛି, ଆପଣ ଖାତାରେ କରି କରି ଯାଉଥିବେ। କେଉଁ ସଂଖ୍ୟାର 5 ଗୁଣ, କେଉଁ ସଂଖ୍ୟାର 5 ଗୁଣ ଲେଖୁଛି ଏଠି, ମୁଁ ଲେଖୁଛି, ଦେଖିବା। କେଉଁ ସଂଖ୍ୟାର 5 ଗୁଣ ହେଲା, ବୁଝିହେଉଛି, 15ର 10 ଗୁଣ ସହିତ ସମାନ। 15ର 10 ଗୁଣ। ଦେଖନ୍ତୁ, ମୁଁ କ୍ଲିଅର ଲେଖିଦେଉଛି, କାରଣ ଏଇଟା ଟିକେ ଆପଣଙ୍କୁ ଅସୁବିଧା ହେଉଥିବ, ରୁହନ୍ତୁ। ହେଲା, ଏଇଟା କହିଛି ଏଠି ଦେଖନ୍ତୁ, ଏ ତଳେ ଲେଖିଦେଉଛି, କେଉଁ ସଂଖ୍ୟାର 5 ଗୁଣ, ମାନେ ଏଠି ସଂଖ୍ୟା ଦେଇନି ଆମକୁ। କେଉଁ ସଂଖ୍ୟାର 5 ଗୁଣ 15ର 10 ଗୁଣ ସହ ସମାନ, ଏମିତି ଲେଖା ହେଇଛି। ଏମିତି ଯଦି ଲେଖା ହେଇଛି, ଆମେ କ'ଣ କରିବା ତାକୁ? ହେଲା, ଆମେ କ'ଣ କରିବା ଦେଖନ୍ତୁ, କେଉଁ ସଂଖ୍ୟାର 5 ଗୁଣ, କେଉଁ ସଂଖ୍ୟା ମାନେ ମୁଁ ଏଠି କ'ଣ ନେଲି, ଏକ୍ସ ର 5 ଗୁଣ ସମାନ 15ର 10 ଗୁଣ ସହ ସମାନ। ସେଇଟା ତ କହିଛି, କେଉଁ ସଂଖ୍ୟାର 5 ଗୁଣ 15ର 10 ଗୁଣ ସହ ସମାନ। ତାହେଲେ ଆମେ ଦେଖିବା ଏଠି, ମାନେ ଏଇଟା କ'ଣ ହେଇଛି, ଏଇଟା ଗୁଣନ ହେଇଛି, ଆ ସହିତ ଗୁଣନ ହେଇଛି 5 ସହିତ। ତ ଏଠି ଗଲେ କ'ଣ ହେବ? ହରଣ ହେଇଯିବ। 15 ବିଭକ୍ତକ 10 ବିଭକ୍ତକ 5। ତ ଏଠି କାଟିଦେବା। ତାପରେ କେମିତି କାଟିବା? 5 1 5, 5 3 15, ବଞ୍ଚିଲା କେତେ? ଏଠି ବଞ୍ଚିଲା 1 ସମାନ 3 ଗୁଣନ 10 ସମାନ କେତେ? 30। ଏଟା ହେଲା ଉତ୍ତର, ଖ ହେଲା ଉତ୍ତର। ବୁଝିହେଲା? 5 ନମ୍ବର କରିବା ଏବେ। ଦେଖନ୍ତୁ କ'ଣ କହିଛି, 27, 45 ଆଉ 54ର ଗସାଗୁ କେତେ କହିଛି। ଏଠି ମୁଁ ଲେଖିଦେଉଛି 27 ହେଲା, ନା ଇଂଲିଶରେ ଲେଖିବା, କାରଣ ଇଂଲିଶରେ ହିଁ ଆମର ଅଛି। 27, ଆଉ କେତେ ଅଛି? 45 ଅଛି ଆଉ 54 ଅଛି। ଆପଣ ପଣିକିଆ ତ ଜାଣିଥିବେ, ହେଲା, ପଣିକିଆ ଜାଣିଥିବେ ଆପଣ। କେତେରେ ନେଇଯିବା, କେତେ ନେବ? 3ରେ ନେଲେ 3 9 27, 15 3 45, ଆଉ 3 କେତେ? 3 1 3, ସରି, ଏଠି ମୁଁ ନେଇଯାଉଛି, ଏଠି 3 1 3 ଯିବ, ହେଲା, 3 1 3, 3 8 24, 18 3 54। ପୁଣି ଯିବ 3ରେ, 3 3 9, 3 5 15, 318। ତ କ'ଣ ହେଲା? ଗସାଗୁ କ'ଣ ହେଉଛି? ଗସାଗୁ ସମାନ କ'ଣ? ଏଇଟା, ଏଇ ଦୁଇଟା ହେଲା ଗସାଗୁ। 3 ଗୁଣନ 3 ସମାନ 9। କ ହେଲା ଉତ୍ତର, 5ର କ ହେଲା ଉତ୍ତର। ତାପରେ ଦେଖିବା କ'ଣ କହୁଛି, 6ର କ'ଣ କହୁଛି ଦେଖିବା ଆମେ। 6ର କ'ଣ କହୁଛି? 40, 60 ଆଉ 80ର ଲସାଗୁ କହିଛି, ହେଲା। 40, 60 ଆଉ 80ର ଲସାଗୁ, 60 ଆଉ 80ର କ'ଣ କହିଛି? ଲସାଗୁ କହିଛି। ନେବା କେତେରେ ନେବା? 2ରେ ନେବା ଫାଷ୍ଟ। 20 ହେଲା, 30 ହେଲା, 40 ହେଲା। ଦେଖନ୍ତୁ ମୁଁ ପଣିକିଆ, 2 ଦୁଣେ 4, 2 0 0, 2 3 6, 2 0 0, 2 4 8, 2 0 0। ତାପରେ 2 ଦଶା 20, 15 ଦୁଣେ 30, 20 ଦୁଣେ 40। ତାପରେ ପୁଣି ଯିବ 5 ଦୁଣେ 10, 5 3 15, 5 4 20। ଆହୁରି ଯିବ, କାରଣ 2 ଆଉ 4 ଯାଏ, 2 1 2, 3କୁ 3, 2 ଦୁଣେ 4 ହେଲା। ଆଉ କେଉଁ ପଣିକିଆରେ ଯିବ ହିଁ ନାହିଁ। ତ ଏଠି ଆମେ ଲସାଗୁ ଲେଖିଦେବା। କ'ଣ ଅଛି ଲସାଗୁ, କେମିତି ମୁଁ ଗୁଣନ କରିବି ଆପଣ ଟିକେ ଦେଖନ୍ତୁ, ବହୁତ ଜଲ୍ଦିରେ କେମିତି କରିବା, ହେଲା। ମୁଁ କ'ଣ କଲି, ଫାଷ୍ଟ 2 ଗୁଣନ 2 ଗୁଣନ 5 ଗୁଣନ 2, 1କୁ ନ ଲେଖିଲେ ବି ଚଳେ, ଆଉ 3 ଗୁଣନ 2। ମୁଁ ଅଧା ଅଧା କରିକି ଗୁଣନ କରୁଛି, ଆପଣ ଦେଖନ୍ତୁ ମୁଁ ଅଧା ଅଧା କରିକି କରୁଛି। 2 ଦୁଣେ 4, 4 ପଞ୍ଚେ 20 ହେଲା ଏଟା, 2 ଦୁଣେ 4 ପଞ୍ଚେ 20, ଏଟା କେତେ ହେଲା? 3 ଦୁଣେ 6 ଦୁଣେ 12, 3 ଦୁଣେ 6 ଦୁଣେ 12 ହେଲା ନା। ତାପରେ କେତେ ହେଲା? 2 ଦୁଣେ 4, 2 1 2, 240, ଗୋଟେ ଶୂନ ଅଛି ତ 240 ହେଲା ଲସାଗୁ। ଏଟା ହେଲା ଉତ୍ତର 240, କ ନମ୍ବର ହେଲା ଉତ୍ତର।
ତାପରେ 7 ନମ୍ବର କହିଛି। 7 ନମ୍ବର ତ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା କ୍ୱେଶ୍ଚନଟା ଆସୁଛି, ସବୁବେଳେ ଆସୁଛି। 7 ନମ୍ବରଟା କେମିତି କରିବା? ଏଇଟା ଦୁଇ ପ୍ରକାର କରିପାରିବା ଆମେ, ହେଲା। କିନ୍ତୁ ମୁଁ ଆପଣଙ୍କୁ ଏମିତି ବତାଉଛି, ଫାଷ୍ଟ ଦଶମିକରେ ବତେଇଲେ ହିଁ ଆପଣ କରିପାରିବେ, ଭଲସେ କରିପାରିବେ। ଦେଖନ୍ତୁ, ଫାଷ୍ଟ ଦେଇଛି 1 ବିଭକ୍ତକ 2। ଆକୁ ଦଶମିକରେ ଯଦି କରିବା, କେମିତି କରିବା? ମୁଁ ଏଠି ହରଣ କରୁଛି, ହେଲା। 2ରେ ତ 1 ନାହିଁ, ତ ଆମେ କ'ଣ କରିବା? 1 ନାହିଁ ହେଲେ ଆମେ ନେବା ଗୋଟେ 0 ଦଶମିକ ନେବା, ହେଲେ 0 ହେବ। ତ କେତେ ହେଲା? 2 ପଞ୍ଚେ 10, 0 ହେଲା। ମାନେ କେତେ ବାହାରିଲା ଏଇଟା? 0.5। ତାପରେ କେଉଁଟା କରିବା? 1 ବିଭକ୍ତକ 3 କରିବା ଏବେ, ହେଲା। 1 ବିଭକ୍ତକ 3 କରିବା, ହେଲା। 1 ବିଭକ୍ତକ 3 କରିବା। ଏଠି ଯଦି ମୁଁ 1 ବିଭକ୍ତକ 3 କଲି, ହେଲା, 3କୁ ଏଠି ଲେଖିଲି, 1କୁ ଏଠି ଲେଖିଲି, ହେଲା। କେତେ ନେବା ଏବେ? ଏବେ ନେବା 0 ଦଶମିକ ନେଲେ 0 ହୁଏ। ପୁଣି 3 ତିରି 9, 10ରୁ 9 ଗଲେ 1, ପୁଣି ଗୋଟେ 0 ବସିଲା। 3 ତିରି 9, 10 9 ଗଲେ 1, ପୁଣି ହେଇଯାଉଛି। ତ କେତେ ବାହାରିଲା ଏଇଟା? 0.33 ବାହାରିଲା। ତାପରେ 1 ବିଭକ୍ତକ 5 କରିବା। 1 ବିଭକ୍ତକ 5 କରିବା, ହେଲା। 1 ବିଭକ୍ତକ 5 କେମିତି ହେବ ଦେଖିବା। 1 ବିଭକ୍ତକ 5 ମୁଁ ଲେଖୁଛି ଏଠି, ହେଲା। ତ 1 ବିଭକ୍ତକ 5 ଲେଖିଲା ପରେ କେମିତି କରିବା? 5କୁ ଏଠି ଲେଖିବା, 1କୁ ଏଠି ଲେଖିବା। କେତେ ହେଲା? 0 ଦଶମିକ ଗଲେ ଗୋଟେ 0। ତାପରେ କେତେ ହେଲା? 5 ଦୁଣେ 10, ମାନେ କେତେ ହେଲା ଏଇଟା? 0.2। ଏବେ 1.9 କରିବା, ହେଲା। ବୁଝି ହେଉଛି? କେତେ କରିବା? 1.9, ସରି, 1 ବିଭକ୍ତକ 9। ତ 1 ବିଭକ୍ତକ 9 କଲେ କେତେ ହେବ? ଏଠି 9 ଲେଖିଦେଲି, ସରି, ଏଠି 1 ଲେଖିବି, ଏଟା ନୁହଁ, ହେଲା। 0 ଦଶମିକ ଲେଖିଲେ 0, 9 1 9, 10ରୁ 9 ଗଲେ 1, ପୁଣି ଗୋଟେ 0, ହେଲା। ପୁଣି 9 1 9। ତାହେଲେ ଏମିତି ହେଇ ଚାଲୁଥିବ। ଏଇଟା 0.11। ଦେଖନ୍ତୁ, ମୁଁ ସବୁ ସମାନ କରିବା ପାଇଁ କ'ଣ କଲି? ସବୁ ଜାଗାରେ 0 ଗୋଟେ ଗୋଟେ ଏକ୍ସଟ୍ରା କଲି, ତାର ଅର୍ଥ କିଛି ନାହିଁ। ଏବେ ଠିକ୍ ହେଲା। ବଡ଼ କିଏ ଦେଖିବା। ଦଶମିକ ପରେ ବଡ଼ ଅଙ୍କ କେଉଁଟା? ଦଶମିକ ପରେ ବଡ଼ ଅଙ୍କ 5, ଦଶମିକ ପରେ 3 କି ନା? ଦଶମିକ ପରେ ବଡ଼ ଅଙ୍କ 5, ତାହେଲେ ଏଟା ହେଲା ବଡ଼। ତାହେଲେ ବଡ଼ କେଉଁଟା? ଏଠି ମୁଁ ଲିଭେଇ ଦେଉଛି, ଆପଣ ଦେଖନ୍ତୁ। ଏଠି ବଡ଼ ସବୁଥିରୁ କେଉଁଟା? 1 ବିଭକ୍ତକ 2 ହେଲା ବଡ଼। ଏବେ ଦେଖିବା 8 ନମ୍ବର ଦେଖିବା। ମୋତେ ଲାଗୁଛି ଆପଣ ବୁଝିପାରୁଥିବେ, ନ ବୁଝିପାରିଲେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ବତେଇବେ। ଦେଖନ୍ତୁ, 8 ନମ୍ବର କ'ଣ କହୁଛି? 5 7, ହେଲା। ମୁଁ ଇଂଲିଶ ଲେଖୁଛି, ମୁଁ ଟିକେ ଭୁଲି ଯାଉଛି ମଝିରେ ମଝିରେ, ହେଲା। କ'ଣ? 5 7 9 3 0ର 7ର ସ୍ଥାନୀୟ ମାନ କହିଛି। 7ର ସ୍ଥାନୀୟ ମାନ କେତେ? 7 କେଉଁଥିରେ ଅଛି? ଏଟା କହୁଛନ୍ତି ଏକକ, ଏଟା କହନ୍ତି ଏକକ, ଦଶକ, ଶତକ, ହଜାର। ତ 7ର ହଜାର ପାଖରେ ଅଛି, ସେଇଥିପାଇଁ କେତେ ହେଲା? 7000 ହେଲା ଆନ୍ସର୍। ଯଦି 3ର କହିଥାନ୍ତା ହେଲେ ଦଶକ ଘରେ ଅଛି, 3ର କହିଥାନ୍ତା ହେଲେ 3 ଗୁଣନ 10 ହେଇଥାନ୍ତା, 30। ସେମିତି ହେଲା। ଏଇଟା କେତେ ହେଲା ଉତ୍ତର? 7000 ହେଲା ଉତ୍ତର। ବୁଝିହେଲା? ତ ଏଠି ମୁଁ କରିଦେଉଛି କ'ଣ? 7000। ତାପରେ ଦେଖିବା କ'ଣ କହୁଛି। 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଏଟା ବହୁତ ସହଜ ଅଛି। ବୃହତ୍ତମ କହିଥିଲେ ସେତିକିଟା ନ ଲେଖିଦେବା। 1 2 3 4 5 6 7 ହେଲା। କେମିତି ଅଛି? ଏଇଟା ହିଁ ଆନ୍ସର୍ ଅଛି। 1 ନିୟୁତ। ଦେଖନ୍ତୁ, 1 ନିୟୁତର ଏକ ପଞ୍ଚମାଂଶ। ଯଦି ମୁଁ 1 ଲକ୍ଷ କହିଲି ହେଲେ କେତେଟା? 1ରେ କେତେଟା ଶୂନ ହୁଏ? ହେଲା, କେତେଟା ଶୂନ ହୁଏ? 1ରେ 5ଟା ଶୂନ। ଠିକ୍ ସେମିତି 1 ନିୟୁତ ହେଲେ 1ରେ 6ଟା ଶୂନ। ତ 3 4 5 6, 1 ନିୟୁତ 1ରେ 6ଟା ଶୂନ ହେଇଗଲା, ହେଲା। ତ ଆର ଏକ ପଞ୍ଚମାଂଶ, ଏକ ପଞ୍ଚମାଂଶ ମାନେ କ'ଣ?
ଏକ ପଞ୍ଚମାଂଶ ମାନେ 1 ବିଭକ୍ତକ 5, ଏକ ଚତୁର୍ଥାଂଶ ମାନେ 1 ବିଭକ୍ତକ 4, ଦୁଇ ତୃତୀୟାଂଶ ମାନେ 2 ବିଭକ୍ତକ 3। ବୁଝିପାରୁଥିବେ, ପଞ୍ଚମାଂଶ ପଞ୍ଚ ତ 1 ବିଭକ୍ତକ 5 ହେଇଗଲା। ତ କ'ଣ କରିବା ଏଠି? କାଟିବା ଆକୁ 5ରେ କାଟିଦେବା। 5 1 5, ଏତେବେଳେ କିଛି ନାହିଁ, 1 ଅଛି। 5 ଦୁଣେ 10, 5 0 0, 5 0 0, 5 0 0, 5 0 0, 5 0 0। ତ 2 ଗୁଣ କେତେ ହେଲା ଏଇଟା? 2 ଲକ୍ଷ ଗୁଣନ 1 ସମାନ କେତେ ଲକ୍ଷ? କେତେ ଲକ୍ଷ ହେଲା? 2 ଲକ୍ଷ ହେଲା ଉତ୍ତର। ବୁଝିହେଲା? 10 ନମ୍ବର ଭଲସେ ବୁଝିପାରୁଥିବେ ମୋତେ ଯାହା ଲାଗୁଛି ଆପଣଙ୍କୁ। ଦେଖିବା 11 ନମ୍ବର କରିବା। ଏଇଠି ଦେଖନ୍ତୁ କ'ଣ କରୁଛି, 80,750କୁ ସଂଖ୍ୟାରେ ଲେଖିଲେ ତ ବହୁତ ସହଜ ଅଛି। 80,750 କେତେ? 80,000, 80,000 ହେଲା, 80,000 ଏଟା ହେଲା। ଆଉ 750 ଲେଖିଦେବା, 750କୁ ଯୋଗ କରିଦେବା, କେତେ ହେବ? ଏଟା ତ ଆପଣ ବହୁତ ସହଜରେ କରିଦେବେ। ଏଟା 738 ସଂଖ୍ୟାର ପରବର୍ତ୍ତୀ ଶତକ ସଂଖ୍ୟା, ମାନେ 738ର ପରବର୍ତ୍ତୀ ସଂଖ୍ୟା କ'ଣ ହେବ? ୟା ଫିର୍ 700 ହେବ। ଏଇଟା ତ ପୂର୍ବବର୍ତ୍ତୀ ହେଲା, ଏଟା କ'ଣ ହେଲା? ଏଟା ପୂର୍ବବର୍ତ୍ତୀ ହେଲା। ଆଉ ପରବର୍ତ୍ତୀ କେତେ ହେବ? ମାନେ ଶତକ ଯେଉଁଠି ଥିବ ସେଇ ପାଖ କଥା କହିଯାଇଛି ଏଠି। ତ 800 ହେବ ଉତ୍ତର ହେଲା। 13 ନମ୍ବର ଦେଖନ୍ତୁ। 13 ନମ୍ବର ଟିକେ ଲାଗୁଥିବ କଷ୍ଟ, କିନ୍ତୁ ମୁଁ କରିକି ବତାଉଛି ଆପଣଙ୍କୁ କେମିତି କରିବା। 6 5 ହେଲା, କ'ଣ କହିଛି? 6 5 8 3 9 ଇଣ୍ଟୁ ଏମିତି ଦେଇଛି ଏଟା ହେଲା, ଇଣ୍ଟୁ କରିବାକୁ ଦେଇଛି। ଦେଖନ୍ତୁ ମୁଁ କେମିତି କରୁଛି, ଆପଣ ନିଜେ ଧ୍ୟାନ ଦିଅନ୍ତୁ। ଏଠି ଦେଖନ୍ତୁ, ଏଇ ଲାଷ୍ଟ ଡିଜିଟ୍ ଦେଖନ୍ତୁ, ଦେଖିବା କେତେ ଯିବ। ଦେଖନ୍ତୁ, ଏଇ ଚାରିଟା ଯଦି ଆମେ ଭରିଦେବା, ଦେଖନ୍ତୁ 5ଟା, ଏଇସବୁ ସମାନ ହିଁ ଅଛି। 80,153, 81,053, 80,153। ଏଇଟା ଇଣ୍ଟୁ ହିଁ କରିବାକୁ ପଡ଼ିବ। ଦେଖିଦେବା, ଫିର୍ ବି କରିଦେବା ଇଣ୍ଟୁଟା ହେଲା। ଇଣ୍ଟୁ ତ ଜାଣିଥିବେ ଆପଣ। 7 ନୂଆ କେତେ? 63, ହାତରେ ରହିଲା 6, 7 ତିରି 21, 21 6 କେତେ? 27, ହାତରେ ରହିଲା 2, 7 ଅଷ୍ଟା 56, 2 58, ହାତରେ ରହିଲା 5, 7 ପଞ୍ଚେ 35, 35 5 କେତେ? 40, ହାତରେ ରହିଲା 4, 742 4 କେତେ? 46 ହେଲା। ତାପରେ ଦେଖିବା, ଏଇଟା ହେଲା ଫାର୍ଷ୍ଟଟା ହେଲା, ଫାର୍ଷ୍ଟଟା ହେଲା ପରେ ପୁଣି ଦେଖିବା, 2 ନୂଆ 18 ହେଲା, ହାତରେ ରହିଲା 1, 2 3 6 1 7, 2 ଅଷ୍ଟା 16, ହାତରେ ରହିଲା 1, 2 5 10 1 11, ହାତରେ ରହିଲା 1, 212 1 13। ପୁଣି 6 ନୂଆ 54, ଏଇଟା ତ ଏଇଟା ନାହିଁ, 6 ନୂଆ 54 ହେଲା, 4, ହାତରେ ରହିଲା 5, 6 3 18, 18 5 କେତେ? 23, ହାତରେ ରହିଲା 2, 6 ଅଷ୍ଟା 48, 2 50, ହାତରେ ରହିଲା 5, 6 5 45, 5 50, ହାତରେ ରହିଲା 5, 6 5। ଦେଖନ୍ତୁ ଏତିକି ମୋତେ ଲାଗୁଛି, ଦେଖନ୍ତୁ ଏଠି ଭୁଲ କଲି ମୁଁ। ଏଠି 6 ନୂଆ 54, ହାତରେ ରହିଲା 5, ହାତରେ ରହିଲା 5, 6 3 18, 5 23, ହାତରେ ରହିଲା 2, 6 ଅଷ୍ଟା 48, 2 50, ହାତରେ ରହିଲା 5 ହେଲା, 6 5 30, 5 35 ହେବ ଏଠି, ହାତରେ ରହିଲା 3, 636 3 39 ହେଲା। ଯୋଗ କରିଦେବା ଏଠି ହେଲା, 3 ହେଲା, 8 7 15, 1 ବଞ୍ଚିଲା, 8 1 9, 9 7 16, 4 କେତେ? 20, 2 ରହିଲା, 2 6 8 3 11 ହେଲା। 1053 କେଉଁଥିରେ ଅଛି? 1053 ଏଇଠି ଦେଖନ୍ତୁ, ଏତିକିରେ ବାହାରିଗଲା ଉତ୍ତର, ଖ ନମ୍ବର ହେଲା ଉତ୍ତର। ଏଇଟା କିଛି କରିବାକୁ ପଡ଼ିଲା ନାହିଁ ଆମକୁ, ବୁଝିହେଲା? ଏମିତି କରାଯାଏ। ତାପରେ ଏଇଟା ବିଯୋଗ କରିବା। ବିଯୋଗ କେମିତି ଅଛି 14 ନମ୍ବର ଦେଖିଦେବା ହେଲା, ବହୁତ ସହଜ ଅଛି, ଖାଲି ଲେଖା ହେଇଛି ଯାହା ଏତିକି କଷ୍ଟ ଅଛି, କିନ୍ତୁ ବତାଉଛି ମୁଁ, ଆପଣ ଦେଖିଦେବେ। 8 ଲେଖା ହେଇଛି, 2 7 5 4 3 8 0, ତାପରେ 1 0 8 1 7 5 9 3 ହେଲା। ବିଯୋଗ କରାହେଇଛି। ବିଯୋଗ କେମିତି କରିବା? ତାପରେ ଏଇଟା ତ 1 ଆସିବ, ଏଠି 10, 10ରୁ 10ରୁ 3 ଗଲେ 7, ଏଠି କେତେ ହେଲା? 7। 17ରୁ 9 ଗଲେ କେତେ? 8। 87 ଆସିଲାଣି, ହେଲା। 87 କେଉଁଟା ଅଛି ଆନ୍ସର୍ ଦେଖିଦେବା ଟିକେ, କାରଣ ଏଇଟା ତ 87 ଅଛି, ଏଇଟା ତ ହେବ ନାହିଁ, ଏଇଟା ହେବ ନାହିଁ, ଦେଖିଦେବା। ତାପରେ ଏଠି କ'ଣ? ଏଠି 12, 12ରୁ 5 ଗଲେ କେତେ? 7, ଠିକ୍ ଅଛି। ଏଇଟା କେତେ ହେବ? 13 ହେବ। 13ରୁ 7 ଗଲେ 6, ଏଠି 4ରୁ 1 ଗଲେ 3, ହେଲା। ଏଠି କ'ଣ ହେବ? 17ରୁ 8 ଗଲେ 9, 1 ଅଛି, 8ରୁ 1 ଗଲେ 7। 700 71936787 ହେଲା ଆନ୍ସର୍। ବୁଝିହେଲା? ବହୁତ ସହଜ ଅଛି। ଏଇଟା ଦେଖନ୍ତୁ, 4 ବିଭକ୍ତକ 20କୁ ସରଳ ରୂପରେ କର। ବହୁତ ସହଜ ଅଛି। 4 ବିଭକ୍ତକ 20 କ'ଣ କରିବା? 4 ବିଭକ୍ତକ 20କୁ କଟିଦେବ। 4 1 4, 4 5 20, 1 ବିଭକ୍ତକ 5 ହେଲା। ବ୍ୟତିକ୍ରମ ସଂଖ୍ୟା କ'ଣ? ତାର ଅଲଗା ସଂଖ୍ୟା। 16 ନମ୍ବର କ'ଣ କହିଛି? ବ୍ୟତିକ୍ରମ ସଂଖ୍ୟା ଦେଖିଦେବା। ବ୍ୟତିକ୍ରମ ସଂଖ୍ୟା କ'ଣ ହେବ? 1 ପୂର୍ଣ୍ଣ 3 ବିଭକ୍ତକ 7। କ'ଣ ଲେଖିବ? ତଳେ ଲେଖିଦିଅନ୍ତି 7, ଆକୁ ଆ ସହିତ ଗୁଣନ କରିକି ଆକୁ ଆ ସହିତ ଯୋଗ କରନ୍ତି, ହେଲା। ତ କ'ଣ ହେବ? 7 ଗୁଣନ 1 ଯୋଗ 3, 7 1 7 ଯୋଗ 3 ବିଭକ୍ତକ 7, ତ କେତେ ହେଲା? 10 ବିଭକ୍ତକ 7। ବୁଝିହେଲା? ହେଲା। 17 ନମ୍ବର କରିବା। ଦେଖନ୍ତୁ 17 ନମ୍ବର। ତ 17 ନମ୍ବର କ'ଣ ଅଛି? 4 ବିଭକ୍ତକ 5 ହରଣ 5 ବିଭକ୍ତକ 7ର ମୂଲ୍ୟ ନିର୍ଦ୍ଧାରିତ କର ଲୋକ କହିଛି। ଯଦି ଏମିତିରେ କରିବା, ଏଇଟା କ'ଣ ହେଇଯାଏ ଜାଣିଛନ୍ତି? ହରଣଟା ଗୁଣନ ହେଇଯାଏ। ଗୁଣନ ହେଇଯାଏ ହେଲେ କ'ଣ ହେବ? 7 ବିଭକ୍ତକ 5 ହେଇଯିବ, ଉଲ୍ଟିଯାଏ। ହରଣଟା ଗୁଣନ ହେଇଗଲେ ଉଲ୍ଟିଯାଏ। ତାପରେ ଆମେ କାଟିଦେବା ତାକୁ, ହେଲା। କେମିତି କାଟିବା? କାଟିବାନି, କାରଣ ଏଟା ଗୁଣନ ହେଇଯିବ। 4 ସତା କେତେ? 28। 5 ପଞ୍ଚେ କେତେ? 25। 28 ବିଭକ୍ତକ 25 ହେଲା। ବୁଝିହେଲା? 18 ନମ୍ବର ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଅଛି। 15 ହରଣ 3 ଗୁଣନ 7 ଯୋଗ 14 ବିଯୋଗ 3 ଗୁଣନ 1 ଯୋଗ 5ର ଇଏ ବାହାର କରିବ କହିଛି, ହେଲା। ମାନେ ସରଳ କର କହିଛି। ଆମେ ଜାଣିଛେ ବ ର ହ ଗୁ ମି ଫେ। ବ ମାନେ ବନ୍ଧନୀ, ହ ମାନେ ହରଣ, ଗୁ ମାନେ ଗୁଣନ, ମିଶାଣ, ଆଉ କ'ଣ ଫେଡ଼ାଣ, ହେଲା। ତ ଫାଷ୍ଟ ବନ୍ଧନୀ ହିଁ କରିବା ଆମେ। ବନ୍ଧନୀ ଭିତରେ ଯେଉଁଟା ଥାଏ ସେଇଟା କରନ୍ତି। ତ ମୁଁ କଲି 15 ହରଣ 3 ଗୁଣନ 7 ଯୋଗ 14 ବିଯୋଗ 3 ଗୁଣନ 6। ତାପରେ ବନ୍ଧନୀ ସରିଲା ପରେ କ'ଣ କରିବା ଆମେ? ହରଣ କରିବା। ଏଠି ହରଣ ଦେଇଛି। 15 ହରଣ 3 କେତେ? 5 ହେଲା। ଗୁଣନ 7 ଯୋଗ 14 ବିଯୋଗ 3 ଗୁଣନ 6। ସରିଲା ପରେ କ'ଣ? ହରଣ ସରିଲା ପରେ ଗୁଣନ କରିବା। ଏଇ ଦୁଇଟି ଗୁଣନ ଅଛି। କେତେ ହେଇଗଲା? 7 5 35 ଯୋଗ 14 18। ତାପରେ କରିବା, ତାପରେ ଯୋଗ କରିଦେବା। ମିଶାଣ ଅଛି। 5 4 9, 3 1 4, 49 ବିଯୋଗ 18 ହେଲା। ତ ବିଯୋଗ କଲେ କେତେ ହେଲା? 9ରୁ 8 ଗଲେ କେତେ? 9ରୁ 8 ଗଲେ 1, ଆଉ 4ରୁ 1 ଗଲେ 3। 31 ହେଲା ଉତ୍ତର। କେତେ ସହଜ ଅଛି, ଆପଣ ନିଜେ ଦେଖୁଥାନ୍ତୁ କେତେ ସହଜ ଅଛି। ତାପରେ 19 ନମ୍ବର ଦେଖିବା। 19 ନମ୍ବର ତ ଆହୁରି ସହଜ ଅଛି। 2 ବିଭକ୍ତକ କେତେ? 1000, ମାନେ ଶୂନ ଦଶମିକ କ'ଣ ହେବ? ଯେତିକିଟା ଅଛି 002, ତାର ଅର୍ଥ 2.002 ହେବ ଉତ୍ତର। ଯଦି ଖୋଲିବା ଆମକୁ କେତେ ହେବ? 2 ବିଭକ୍ତକ 1000 ହେଲା। ଏଇଟା କେତେ ହେଇଥାନ୍ତା? 2 ବିଭକ୍ତକ 100 ହେଇଥାନ୍ତା। ଏଇଟା ତ ନାହିଁ। ଏଟା କେତେ ହେଇଥାନ୍ତା? 2 ବିଭକ୍ତକ କେତେଟା ଶୂନ ଅଛି, କେତେଟା ଅଙ୍କ ଅଛି ଦଶମିକ ପରେ? 4ଟା ଅଙ୍କ ହେନ୍ତି ହେଲା।
ଏଇଟା କେତେ ହେଇଥାନ୍ତା? 5 ବିଭକ୍ତକ 1ରେ 3ଟା 0 ହେଇଥାନ୍ତା, କିନ୍ତୁ ଉତ୍ତର ଏଇଟା 19 ନମ୍ବର। ଦେଖନ୍ତୁ, ଏଇଟା 1ରୁ 100 ଭିତରେ କେତୋଟି ମୌଳିକ ସଂଖ୍ୟା ଅଛି ଜାଣିଛନ୍ତି ଆପଣ, କ'ଣ ଏଇଟା ଆପଣ ପଢ଼ିଥିବେ, ଫିଫ୍ଥ କ୍ଲାସ୍ରେ ଅଛି, ଯାହାର ମାତ୍ର 2ଟି ଗୁଣନୀୟକ ଥାଏ। ଏମିତି 3, 1 ଆଉ 3, ସେମିତି ମୁଁ ଲେଖିଦେଉଛି ଏଠି 5 ହେଇଗଲା, 7 ହେଇଗଲା, 9 ହେଇଗଲା, 11 ହେଇଗଲା, 13 ହେଇଗଲା, ହେଲା 13, ତାପରେ କେତେ 17 ହେଇଗଲା, 19 ହେଇଗଲା, 13, 14, 15, 16, 17, 19, 21 ତ ହେବନି, 22, 23 ହେବ, ହେଲା 23, 24, 25, 26, 27, 28, 29 ହେବ, ହେଲା ତାପରେ 30, ହଁ 30 ହେବନି, 31 ହେବ, 32, 33 ତ ଅଛି, 11 3 33, 33, 34, 35, 36, 37 ହେବ, 38, 39, 13 3 39 ହୁଏ, ହେବ ନାହିଁ, 40, 40, 41, 41 ହେବ, 40 ପରେ 41 ପରେ କ'ଣ 42, 43 ହେବ, 43 ପରେ 44, 45, 46, 47 ହେବ, 48, 49, 50, 51, 51, 52, 51, 51 ହେବ, 51 ତ ହେବନି, 52, 53, 53 ହେଇପାରେ, 53 ହେଇପାରେ, 53 ହେଇପାରେ, 53 ପରେ 54, 55, 56, 57 ହେବ, 57 ହେବନି, 58, 59 ହେବ, ହେଲା 60, 61 ହେବ, 62, 63, 64, 65, 66, 67 ହେବ, 68, 69, 70, 71, 72, 73, 74, 75, 76, 77, 78, 79, ହେଲା 80, 81, 82, 83, 84, 85, 86, 87, 88, 89, ହେଲା 89 ପରେ କେତେ 90, 91, 92, 93, 94, 95, 96, 97, 98, 99, 100। ଠିକ୍ ଅଛି, ଦେଖିଦେବା ଏବେ କେତେଟା ହେଲା। ଦେଖନ୍ତୁ, ମୁଁ ପଢ଼ିଛି ବୋଲି ମୁଁ ଆପଣଙ୍କୁ ବତାଇ ଦେଉଛି, କାରଣ 1 2 3 4 5 6 7 8 9 10 11 12 13 14 15 16 17 18 19 20 21 22 23 24 25, 25 ହେବ। କେଉଁଠି ଗୋଟେ ମୁଁ ଏକ୍ସଟ୍ରା ନେଇଯାଇଛି, ହେଲା ଏଟା 9 ନେଇଯାଇଛି, 9 ତ ହେବନି, 9 ହେବନି, ମୁଁ 9 ନେଇଯାଇଛି, ବୁଝିଗଲା? 9 ବିଲକୁଲ ବି ହେବନି, ହେଲା 9 ହେବ ନାହିଁ। କେତୋଟି ହେଲା? 25ଟି ହେଲା। ଏମିତି କରିବାର ଅଛି। ଦେଖନ୍ତୁ, 21 ନମ୍ବର କ'ଣ କହିଛି, କ'ଣ କହନ୍ତି, ଜଣେ ବ୍ୟକ୍ତି 150 ଗ୍ରାମ ରୁଟି ଖାଆନ୍ତି, ହେଲା ଦିନକୁ, ଏକ ଦିନକୁ 150 ଗ୍ରାମ, ହେଲା 150 ଗ୍ରାମ। ଆପଣମାନେ ଜାଣିଥିବେ 2023 ମସିହା ଫେବୃଆରୀ ମାସରେ କେତେ ଖାଇବେ। ଯଦି ଏଟା ଯେଉଁ 4 ବର୍ଷରେ ଥରେ ଆସେ, ଅଧିବର୍ଷ ଆସେ, ଏଟା ତ ଅଧିବର୍ଷ ନୁହଁ, ତାହେଲେ କେତେ ଦିନ ହେବ? ଏଟା 28 ଦିନ ହେବ। ଯଦି ସେ 150 ଗ୍ରାମ ଖାଉଛନ୍ତି ଗୋଟେ ଦିନରେ, 28 ଦିନରେ କେତେ ଖାଇବେ? 150 ଗୁଣନ 28। ଆଉ ମୁଁ କ'ଣ କହିଥିଲି, ୟାକୁ କେମିତି ଗୁଣନ କରିବା, ହେଲା 28 ଏମିତି ଗୁଣନ କରିପାରିବା। ନହେଲେ ମୁଁ କେମିତି କରୁଛି ଦେଖନ୍ତୁ, ନା ମୁଁ ଏମିତି ବତାଉଛି, ସିମ୍ପଲ୍ ବତାଉଛି। 15 ଗୁଣନ 28 କରିବେ, 8 5 40, ହେଲା 5 3 4, 8 1 8 4 12, 2 5 10, 2 1 2 1 3, 0 2 4, ଆଉ ଗୋଟେ ହେଲା, ଆଉ ଗୋଟେ 0 ଥିଲା, 4200, 4 କିଗ୍ରା 200 ଗ୍ରାମ ସେ ଖାଇବ। ବୁଝି ହେଲା? ବହୁତ ସହଜରେ ବୁଝୁଥିବେ ଆପଣ। ଗୋଟିଏ 1000 ଲିଟର ପାଣି ଟାଙ୍କିରେ 2ଟି ନଳ ଲାଗିଛି, ହେଲା ପ୍ରତି ମିନିଟ୍ରେ ଗୋଟିଏ ନଳ ଦ୍ୱାରା 10 ଲିଟର ପାଣି ଭର୍ତ୍ତି ହେଉଛି, ତେବେ କେତେ ସମୟ ଲାଗିବ, କେମିତି କରିବା? ହଁ ଦେଖନ୍ତୁ, ଏଇଟା ଟିକେ କଷ୍ଟ ଥାଇପାରେ ଆପଣଙ୍କ ପାଇଁ, ଆପଣ ଟିକେ ବୁଝିପାରିବେନି। ମୁଁ ତ ଏଇଠି କରିଛି, ଦେଖନ୍ତୁ କ'ଣ ହୁଏ। ଟିକେ ଏଇଟା କଷ୍ଟ ଅଛି ଟିକେ। ସେମିତି କ'ଣ କହିଛି ଦେଖନ୍ତୁ, ଯଦି ଗୋଟିଏ ପାଣିରେ ଗୋଟେ ନଳରେ କ'ଣ ହୁଏ, ମନେକର ଇଏ ଗୋଟେ ନଳ, ସେ 10 ଲିଟର ପାଣି ଭର୍ତ୍ତି କରୁଛି, ହେଲା ଆଉ ବି ଗୋଟେ ନଳ ସେଇଟା କ'ଣ କରୁଛି, ଖାଲି କରୁଛି, ହେଲା ଖାଲି କରୁଛି। ତ ସେମିତି ସେ କ'ଣ କରିବ ସେଟା ଦେଖିବା, କାରଣ ଏଇଟା ଅଛି ଟିକେ ଆପଣ ବୁଝିବାକୁ କଷ୍ଟ ହେବ। ତ ଏଇଟା ମୁଁ ଏବେ ବତାଉନି, କାରଣ ଦେଖନ୍ତୁ 21ଟାରୁ 21ଟା କ୍ୱେଶ୍ଚନ୍ ଆପଣ ଠିକ୍ କରିଦେବେ, ଗୋଟେ ଦୁଇଟା ଭୁଲ ହେଲେ ବି ସେଇଟା କିଛି ଫରକ ପଡ଼ିବନି, ହେଲା। ଦେଖନ୍ତୁ ତ 23 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଟିକେ ବୁଝିଦେବା ଆମେ, ହେଲା।
ଛାଡ଼ନ୍ତୁ, ହେଲା। ଗୋଟେ ସ୍କୁଲରେ 245 ଜଣ ଛାତ୍ରଛାତ୍ରୀ ପଢ଼ନ୍ତି। କେତେ ଜଣ? 245 ଜଣ। ପ୍ରତ୍ୟେକ ପିଲାକୁ 5 ଲେଖାଏଁ ଚକୋଲେଟ୍ ବଣ୍ଟାଯାଏ, ହେଲା। ପ୍ରତ୍ୟେକ ପିଲାକୁ, 245ଟା ପିଲା ଅଛନ୍ତି, 5ଟା ଲେଖାଏଁ ବାଣ୍ଟିବେ। ହଁ, ପ୍ରତ୍ୟେକ ପିଲାକୁ 5ଟା ଲେଖାଏଁ, ତାହେଲେ କେତେ ହେଲା? 5 ପଞ୍ଚେ 25, ହାତରେ ରହିଲା 2, 5 ଚଉ 20, 2 22, ହାତରେ ରହିଲା 2, 5 ଦୁଣେ 10, 2 12 ହେଲା। ଆଉ କେତେଟି ବଞ୍ଚିଗଲା? ଏତିକି ବଞ୍ଚିଗଲା ପରେ 145ଟି ଚକୋଲେଟ୍ ବଳି ଯାଉଛି, ମାନେ ଆହୁରି ବଳି ଯାଉଛି। ଏତିକିଟା ତ ଚକୋଲେଟ୍ ଦିଆଗଲା, ଆଉ କେତେ ବଳି ଯାଉଛି? ଏତିକିଟା ବଳି ଯାଉଛି, ମାନେ ଟୋଟାଲ୍ କେତେଟା ଥିଲା? କେତେଟା ଥିଲା? 5 5 ଯୋଗ କଲି, 5 5 10, 6 2 8 1 9, 2 1 3, 1390 ଥିଲା, ହେଲା। 1390, ଟୋଟାଲ୍ 1390ଟି ଅଛି ମୋଟ ଆମ ପାଖରେ। ତାହେଲେ ଯଦି ଆମେ ସେଇଟା 7ଟା ଲେଖାଏଁ ତାକୁ ବାଣ୍ଟିବା, ହେଲା, ବୁଝି ହେଉଛି? ତାହେଲେ ଆମେ ତାକୁ 7ଟା ଲେଖାଏଁ କରି ବାଣ୍ଟିବା। ଦେଖନ୍ତୁ, 1390ଟା ମୋଟ ଅଛି। ତାହେଲେ ମୁଁ କ'ଣ କଲି, ଏବେ 1390କୁ ହରଣ କରୁଛି, ହେଲା। ଦେଖିଦେବା, ରୁହନ୍ତୁ, ଏଠି ଦେଖିଦେବା। 1390 ମୋଟ ଅଛି। ତ ମୁଁ କ'ଣ କଲି, 1390, ଆଉ କ'ଣ କହିଛି, ଯଦି ପ୍ରତ୍ୟେକ ପିଲାକୁ 7ଟା ଲେଖାଏଁ ଚକୋଲେଟ୍ ବଣ୍ଟାଯିବ। ଠିକ୍ ଅଛି, 7ଟା ଲେଖାଏଁ ବାଣ୍ଟୁଛି ମୁଁ ଏବେ ସେଇ 1390ଟା, ହେଲା। 5 5 10, 6 2 8 1 9, 2 1 3, ଠିକ୍ ଅଛି। 7 1 7, 13ରୁ 7 ଗଲେ 6 ଆସିଲା। ତାପରେ କେତେ ନେବା ଏଇଟା? 7 9 63 ହେଲା, 9ରୁ 3 ଗଲେ 6 ଆଉ 0, କେତେ? 7 ଅଷ୍ଟା କେତେ? 7 ଅଷ୍ଟା 56। ତେବେ କେତେ ଚକୋଲେଟ୍ ନିଅଣ୍ଟ ହେବ କହିଛି ନା? ରୁହନ୍ତୁ, ଦେଖନ୍ତୁ, ଏଠି ମୁଁ ଭୁଲ ତ କରିଦେଲି। ଏଠି ଦେଖନ୍ତୁ କ'ଣ କରିଛି ମୁଁ। ଏଠି 1390ଟା ଅଛି, ହେଲା। ଆଉ ସବୁ ହେଇକି 245 ଜଣ ଅଛନ୍ତି। ଏବେ 7ଟା ଲେଖା ଦେବାକୁ କହିଛି। ଯଦି 7ଟା ଲେଖା ମୁଁ ଦେଉଛି ସେଇ ପିଲାମାନଙ୍କୁ, 7 ପଞ୍ଚେ 35, ହାତରେ ରହିଲା 3, 7 ଚଉ 28, 3 କେତେ? 31, 3, 7 ଦୁଣେ 14, 3 କେତେ? 17। ତ ଟୋଟାଲ୍ ଏତିକି ଦିଆଯିବ 7ଟା ଲେଖା ଦେଲେ। ତ ଆମ ପାଖରେ କେତେଟା ଥିଲା? 1390ଟା ଥିଲା ମାତ୍ର। ତ ବିଯୋଗ କରିଦେଲେ ବାହାରିଯିବ। 5, 11ରୁ 9 ଗଲେ 2 ହେଲା। ତାପରେ କେତେ? 6ରୁ 3 ଗଲେ 3। 325ଟା ଆହୁରି ଦରକାର ଅଛି ଆମକୁ, ସେଇ କଥା କହିଛି ଏଠି, 325ଟା ଦରକାର ଅଛି। ଶେଷ ଦୁଇଟି କ୍ୱେଶ୍ଚନ୍ ରହିଲା। ଗୋଟେ ବର୍ଗକ୍ଷେତ୍ର ଆପଣ ଜାଣିଥିବେ, ବର୍ଗକ୍ଷେତ୍ରର ଚାରି ବାହୁ ସମାନ ଥାଏ। ତ ବର୍ଗକ୍ଷେତ୍ର ଚାରି ବାହୁ ଯଦି ସମାନ ଥାଏ, ଏଟା 90 ଡିଗ୍ରୀ, ଏଟା 90 ଡିଗ୍ରୀ, ଏଟା 90 ଡିଗ୍ରୀ, ଏଟା 90 ଡିଗ୍ରୀ। ତ 90 ଡିଗ୍ରୀ ଗୁଣନ 4 କଲେ କେତେ ହେଇଯାଏ? 360 ଡିଗ୍ରୀ ହେଲା ଆନ୍ସର୍। କୋଣ ମାପିବା ପାଇଁ କେଉଁ ଉପକରଣ ବ୍ୟବହାର କରାଯାଏ? ଏଇ କୋଣ ମାପିବା ପାଇଁ ଆମେ କେଉଁ ଉପକରଣ ବ୍ୟବହାର କରିବା? ପ୍ରୋଟ୍ରାକ୍ଟର ଜାଣିଥିବେ ଆପଣ, ପ୍ରୋଟ୍ରାକ୍ଟର ଏମିତି ଥାଏ, ପ୍ରୋଟ୍ରାକ୍ଟର ହେଲା। ଏଠି 0ରୁ 180, 0ରୁ 180, ପ୍ରୋଟ୍ରାକ୍ଟର ହେଲା ଆନ୍ସର୍। ବୁଝିହେଲା? ଏମିତି ଆମେ ଆଗକୁ ଆସୁଛି କ୍ୱେଶ୍ଚନ୍ ସବୁ କରିବା, ଯେଉଁ ବି ଆପଣଙ୍କର ଡାଉଟ୍ ଅଛି ସବୁ କରିବା। ଫାଷ୍ଟ ଆପ୍ଲାଏ କରିଦିଅନ୍ତୁ, ଆପଣ ଯାଇକି ଆପଣ ଆପ୍ଲାଏ କରିଦିଅନ୍ତୁ, ପୋଷ୍ଟ କରିଦିଅନ୍ତୁ, ଆଉ ଚାନ୍ସ ଛାଡ଼ନ୍ତୁନି ଏକଲବ୍ୟରେ ପଢ଼ିବା ପାଇଁ। ଆଉ ଏଇ ହ୍ୱାଟ୍ସଅପ୍ ନମ୍ବର ମୋର ହେଲା, ମେସେଜ୍ କରନ୍ତୁ କିଛି ଡାଉଟ୍ ହେଲେ। କ୍ୱେଶ୍ଚନ୍ ସବୁ ସଲ୍ଭ ହେବ, ଯେଉଁଟା ବି ଅଛି କ୍ୱେଶ୍ଚନ୍ ସବୁ ସଲ୍ଭ କରିବା। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗମାନଙ୍କୁ ଜଣାଇଦେବେ କି ଆସିଛି ବୋଲି। ବହୁତ ବହୁତ ଧନ୍ୟବାଦ ଦେଖିବା ପାଇଁ।